ପକାରେ ପରିବା ପକା, ପରିବା ପକା, ପରିବା ପକା, ପରିବା ପକା। ଏ ବୋଉ ଅଣଚୁଛି ରେ। ଏ ହେ।
ବାପା ଆକୁ ଫାଳ କରିଦେଇ ଯାଇଛନ୍ତି। ଆଜିର ରୋଷେଇ ହେଲା କଖାରୁ ରାଇ ଆଉ କ'ଣ କୋବି ତରକାରୀ। କୋବି ତରକାରୀ ପାଇଁ ମୁଁ ବ୍ୟବସ୍ଥା କରିଦେଇକି ରଖିଦେଇଛି। ବର୍ତ୍ତମାନ ଖାଲି ହବ କଖାରୁ ରାଇ। କଖାରୁ ରାଇ ମା ତମକୁ ଭଲ ଲାଗେ ନା?
ମୁଁ ଟିକେ ଏତେ ଭଲ ପାଏ ନା।
ଭଲ ଲାଗେ ନା?
ନା।
ଶୁଣ,
କିନ୍ତୁ ଦେହ ପାଇଁ ହିତ।
ସବୁ ପନିପରିବା ଖାଇବା ଭଲ। ତମେ ତାସି ବୋଲି ଖାଇବନି? ହଁ।
ନା।
ତମ ତାସରେ ତମେ ହେଲ୍ପ କର ନା?
ହଁ।
କର?
ହଁ।
ମା ଆକୁ ବଡି ପାଇଁ ରଖିଥିଲେ ହେଇଥାନ୍ତା। ହେବା ମଞ୍ଜି ହେଲାଣି ଟିକେ ଟିକେ।
ହଁ।
ମୁଁ ରଖିଦେମି। ଯାଉଛି।
ମଞ୍ଜି ହେଇଗଲାଣି।
ଖାଇବାନି ଆମେ।
ଏ କଷି ଅଛି ନା?
ହଁ।
ଆଉ ତାକୁ ବା ସେ ବଢିକି ଯଦି କରିବୁ ଏବେ, ତାହେଲେ ସେ ବଢି କରିକି ଖାଇଦବ, ନହେଲେ କଣ ହବ କହନି?
ଖରାପ ହେଇଯିବ।
ଖରାପ ହେଇଯିବ। କଖାରୁ ଖାଆନ୍ତି କାର୍ତ୍ତିକ ମାସରେ, ବୁଝିଲୁ? ଆସି ମାର୍ଗଶିର ଶେଷ ହେବାକୁ ବସିଲାଣି, ତୁ କଖାରୁ ରାଇ କରିବୁ, କିଏ ଖାଇବ? ଆଁ, କୋବି ମୂଳା ତ ହାଟରେ ଭାସି ଯାଉଛି।
ମୂଳା ଖାଇବ?
କି ମୂଳାରେ କଣ ହେଇଛି?
କିଛି ନା।
ଆଁ, ଅଭାତ ତାଳ ଭାତ ମୂଳା। ମୂଳା ଖାଇଲେ କଣ ହେଇଗଲା କି? ମୂଳା ବା ହଜମ କରେ ନା କଣ? ଏଁ? ନା ହଜମ କରେ ନା? ଏଇ ଭାତ ଖାଇସାରିଲା ପରେ ମୂଳା ଗୋଟେ କାହିଁକି ଲୁଣ ଲଗେଇକି ରାଉ ରାଉ କରି ଚୋବାନ୍ତି କିଲୋ?
ତମେ ଚୋବାଅ ନା?
ନା।
ସେଇଥିପାଇଁ ପଚାରୁଛ।
ମୋ ପାଟିକି ଯିବ ନାହିଁ, ମତେ ରାଗ ଲାଗେ।
ଭଲ ଲାଗେ, ମୂଳାର ସାଲାଡ କଲେ ବଢିଆ ଲାଗେ।
ହଁ, ମୂଳା ସାଲାଡରେ ଆଉ କଣ କଣ ପଡେ?
ଏ ସାଲାଡରେ ଯାହା ପଡେ।
ମାନେ ଏଇ ଟମାଟୋ, କାକୁଡି ତା ଦେହରେ ପଡେ ନା ମୂଳା ମିଶିଲେ? ମୂଳା, କାକୁଡି, ଟମାଟୋ।
ମୂଳାକୁ ଆମେ ତ ଏଇ ଧଣିଆ ପତ୍ର ଯେମିତି ସବୁ ଲଙ୍କା ଫଙ୍କା ପକେଇକି ଯେମିତି କରନ୍ତି, ଦଳନ୍ତି, ସେମିତି ଦଳିକି ଖାଉ ତ ଭଲ ଲାଗେ।
ଭଲ ଲାଗେ ନା? ଆମେ ସବୁ ଶୀତ ଦିନରେ
ମୂଳାକୁ ଭଜା କରନ୍ତି ପୁରା ପୋଡ଼ପୋଡ଼ିଆ କରିକି ବି ଭଲ ଲାଗେ।
ଆମେ ସବୁ ଶୀତ ଦିନରେ ନଈକି ଗାଧେଇ ଯାଉ। ନଈକି ଗାଧେଇ ଯାଉ, ସେଠି ନଈ କଢ଼ରେ ସବୁ ମୂଳା, କୋବି, ବାଇଗଣ, ବୋଇତାଳୁ ବି, ହଁ, ଓଲକୋବି, ଫୁଲକୋବି, ବନ୍ଧାକୋବି ଆଉ ମୂଳା ସବୁ ଲଗା ହେଇଥାଏ।
କାହାର, ତମର?
ହଁ, ଆମର ବି ଲଗା ହୁଏ। ଆଉ ଆମେ ଧର ନ ପାରିଲୁ, ଆମେ କାହାକୁ ଦେଇଦଉ।
ସେମାନେ ଯାହା କରିବେ ତମକୁ ଦେବେ ନା?
ଅଲଗା ଲୋକକୁ। ହଁ, ଆମକୁ ଦେବେ।
ଅଳ୍ପ ଦେବେ ନା ବେଶୀ ଦେବେ?
ଆମକୁ ଦେବେ ଆଉ ଥିବ ନା ଆଉ କଣ କେମିତି ସେତେବେଳେ ଆସେ ମୁଁ କଣ ଜାଣିଛି?
ଦେଖ ମୁଁ କେମିତି ଫୁଲ କରିଛି।
ହଁ, ତୁ ଖେଳୁଛୁ ନା କାଟୁଛୁ?
ମତେ ଏଇ ସବୁ ପରିବାରେ ଭଲ ଲାଗେ ଖେଳିବାକୁ।
ତୁ ଦମେ ଖେଳିବୁ, ଖେଳି ସାରି କାଟିବୁ। ଆମେ ସବୁ ନଈରେ ଗାଧେଇବୁ। ହଁ, ସବୁ ଗଲା ବେଳକୁ ଗୋଟେ ଲେଖା ମୂଳା ସବୁ ଯିଏ ଖାଆନ୍ତି ଲୁଣ ନେଇଯାଇଥିବେ ହାତରେ, ମୂଳା ସବୁ ଓପାଡ଼ିକି ଚୋବେଇବେ ଲୁଣ ଲଗେଇକି। ଯିଏ ଖାଆନ୍ତି ଚୋବେଇବେ ନା, ସମସ୍ତେ କାହିଁ ଚୋବେଇବେ? ମୁଁ ଖାଏ ନା, ମତେ ଭଲ ଲାଗେ ନା। ଚୋବେଇ ଚୋବେଇକି ତାପରେ ଗାଧେଇବେ। ହଁ, ତା ପୂର୍ବରୁ ହଉଛି ଆମ ଗାଁରେ ସବୁ ଝିଅ ସବୁ ଅଛନ୍ତି, ତା ପୂର୍ବରୁ ସବୁ କୋବି ପତ୍ରକୁ ତୋଳି ପକେଇବେ, ତୋଳି ପକେଇ ରଖିଦେଇଥିବେ ବିଡ଼ା କରିକି, ଗାଧେଇ ସାରିବେ। ହଁ।
ଆଗରୁ କିଛି କିଣା କିଣି ହଉନଥିଲା କି? ଖାଲି ସବୁ ଯାହା ଲଗାଥିବ ଖାଇବ।
ଆରେ ଶୁଣୁ, କିଣା ଜାଗାରେ କିଣା, ବିକା ଜାଗାରେ ବିକା। ଆମର ଯେତେବେଳେ ଚାଷ, ଆମେ ନା କିଣା କଥା ଜାଣୁ ନା ବିକା କଥା ବି ଜାଣୁ। ବିକା କଥା ଜାଣୁ, କିଣା କଥା ଜାଣୁନା, ହେଲା?
ଆମେ ଖାଲି କିଣୁ ଆଉ।
ତୁମେ କାହିଁକି କିଣ ସେ କଥା କିଏ କହିବ? ଆମେ ହାତ କରୁ ଦାନ୍ତେ ଖାଉ, ନା କିଣୁ ନା ବିକୁ।
ନା ନା, ତମର କଣ କହିଲ, ସେପଟ ସାଇଡ ମାନେ ନଈ ପାଖ ନା, ଚାଷ ଏଇ ସବୁ ଜିନିଷ ଲଗେଇବା ପାଇଁ ସବୁ ମାନେ ପାଳ ଫସଲ କରିବା ପାଇଁ ମାନେ ପନିପରିବା ସୁବିଧା।
ବିକୁ।
ମୋର କଖାରୁ କଟାକଟି ସରିଗଲା, କଟାକଟି ସରିଗଲା।
ତାକୁ ଟିକେ ଧୋଇଦବା। ଓ ବାପାଲୋ, ଫୁଟିଗଲାଣି ସବୁ।
ଏ ଜଳିଗଲା ଜଳିଗଲା ଜଳିଗଲା। ଜୟା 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 ଜୟା।
ଲା ବାପାଲୋ,
ଲଙ୍କା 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 ଲଙ୍କା। ଏ ପକାରେ, ପରିବା ପକା, ପରିବା ପକା, ପରିବା ପକା, ପରିବା ପକା। ଏ ବୋଉ ଅଣସୁଛି ରେ। ଏ ହେ, ଲୁଣ ପକା, ହଳଦୀ ପକା, ଶୀଘ୍ର ପକା। କଖାରୁର ରାଇ
ଆରି ପାଇଁ ଏତେ କଥା।
ଦେଖିବା ଆଜି କଖାରୁ ରାଇଟା କେମିତି କରୁଛି। ଲୁଣିଆ କରିଦବନି ତ, ମଉଳି ପଡିବ, ଜାକି ଜୁକି ହେଇଯିବ।
ଲୁଣିଆ କଲେ ପେଟକୁ ଯିବ, ଲୁଣିଆ କଲେ ପେଟକୁ ଯିବ, ଅଲଣା କଲେ ବି ସେ ପେଟକୁ ଯିବ।
ଆଉ ହଁ, ପେଟକୁ ଯିବ।
ପେଟ ପାଇଁ ଏତେ ନାଟ, ସେଇ ପେଟକୁ ହିଁ ଯିବ। ତମେ ଚଳେଇ ଦେଇପାରିବନି।
ପେଟ ପାଇଁ ତ ମା ସବୁ ନାଟ ଲୋ। ହଁ,
ଆକୁ ଏବେ ଟିକେ ସନ୍ତୁଳି ଦବା, ଇଏ ଟିକେ ମଉଳି ଗଲେ ବେସର ଦେଇଦବା।
ଦବା ଦିଅ, ଘୋଡେଇ ପକା।
ମୁଁ ଆଜି ଛୋଟିଆ ଘୋଡ଼ାଟେ ଆଣିଛି।
ହେ ଛୋଟ ହଉ, ଜାକି ଜୁକି ଦେଇ ଘୋଡେଇ ପକା।
ତୋ କଥା ମନେ ପଡୁଥିଲା ଦେଶର ବାଟୁ ବାଟୁ।
ତାପରେ ତାପରେ ଇଲୋ, ଆଉ ଗୋଟେ ଘୋଡ଼ା ଅଛି ବା ଉପରେ, ସେଟା ଟିକେ ବଡ ହବ।
ତାପରେ ନାଇଁ, ଏଇଟା ଥାଉ।
ହଉ ଦେ। ହଁ, ସେଟା ହାଲକା ହବ।
ତୋ କଥା ମନେ ପଡୁଥିଲା ଫସଲ କାଟୁ କାଟୁ।
ଗଣ୍ଡେ ଖାଇବି ବୋଲି କଖାରୁ ରାଇ ହଉଛି, କେତେବେଳେ ସରିବ ଗଣ୍ଡେ ଖାଇବି। ହଁ, ଗଣ୍ଡେ ଖାଇବା ପାଇଁ ଏଇଠି ଚୁଲି ପାଖରେ ରାଉ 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 ରାଉ। ହଁ, ନିଜେ ଯେତେବେଳକୁ ରାନ୍ଧିକି ଖାଇସାରନ୍ତିଣି, ବୋଉ ଦବ ବୋଲି ତ ବସି। ଆଉ ତୁମକୁ ଭରସା କରି ହୋ ସାନ୍ତେ, ମୋ ଘରେ ପଶିଲା ପାଣି। ଭୋକିଲା ପେଟରେ ଦିନ ମୋ ବିତିଲା 22 ପାହାଚ ଗଣି। ଟଙ୍କ ତୋରାଣୀରୁ ନ ମିଳିଲା ପଶେ, ରଙ୍କପଣ ଗଲା ମରି। ଶୁଣିମା ହେଉ ଗୁହାରି।
ମାନେ ଏଇ ଗୀତଟା ଏଇଠି କଣ ପାଇଁ ଖପେଇଲ କାହିଁ କୁହ?
ଭୋକ କରୁଛି,
ଭୋକ କରୁଛି।
ଭୋକ କରୁଥିବାରୁ ଏଇ କଥାଟା କହିଲି।
ଭୋକ ହେଲେ, ଭୋକ ଥିଲେ ଭୋକ କରେ।
ଆଁ,
ଗଛକୁ ଚଢୁନ, ହେଇ ନଡିଆ ହେଇଛି।
ତାମାନେ ଗଛକୁ ଚଢିକିରି କଣ ଡାବ ପିଇବି?
ମା, ସେ ଯୋଉ ଡାବଟା ମୁଁ ପିଇଥିଲି ଆଜି, ସେ ଯୋଉ ନାଳିଟା,
ହେଇ ନାଳିଟା ଆଉ ଡାବ କଣ ଗୋଟିଏ ପିଇଥିଲୁ କି?
ଆଉ କଣ ଛଅଟା ଦେଇଥିଲ?
ମାନେ ବାପା ଗୋଟିଏ ଡାବ ହାଣିଥିଲି,
ଆଉ ଗୋଟେ ଡାବ ହାଣିଥିଲେ, ଆଉ ଗୋଟେ ଫାଳ ହେଇକି ଥିଲା ନାଳି, ତାକୁ ଖାଇଦେଇଛି।
ତା ଛଡାରେ ଆଉ ଦିଟା ନୁହଁ। ମୁଁ ଭାବୁଛି ଦିଟା।
ପୁଅକୁ ଦେଇଥିଲେ ହେଇଥାନ୍ତା।
ପୁଅକୁ ଦେଇଥିଲେ ଦେଇଥାନ୍ତୁ, ଆଉ କଣ ଦବୁ? ସନ୍ଧ୍ୟା ହେଇଯିବ, ଆଉ ଦେନା।
ଏଇ ଖରାବେଳେ ତ ଦେବି, ଆଉ ତା ଟାଇମ କେତେବେଳେ?
ଖରା ବେଳେ ଦେଇଥିଲେ ହେଇଥାନ୍ତା, ଖାଇବା ପେଟରେ ଦେଇଥିଲେ ଡାବ ପାଣି।
ଏଇଟା ଏଇଟା ଖରାବେଳେ ନୁହେଁ, ଏଇଟା କଣ କି?
ଶୁଣୁ, ହଁ, ଏଇଟା ଖରାବେଳ ଖାଇବା ପେଟରେ ପୁଅ ଆଗେ ଖାଇଦେଲା ତ, ଖାଇବା ପେଟରେ ଡାବ ପାଣିଟା ଦେଲେ ସେଇଟା ହଜମ କରେ, ବୁଝିଲୁ ନା? ଇଏ ବି ଗୋଟେ ଔଷଧୀୟ ଗୁଣ। ଦେଖ ଦେଖ, ସେଣେ କଣ ହେଲା ଦେଖ। ଜାଳ ଜୋର ଦେ,
ନାମ ହେଇଗଲାଣି ବା, ଜଳ ଦେଇ କଣ କରିବି? ଦେଖ, ସିଝିଗଲାଣି ବା, ସିଝିଗଲାଣି।
ମସଲା ଦଉନୁ।
ମସଲା ଦେଇ ତାକୁ ନୁଟ ଫୁଟ ସୁଟ କରି
ଘୋଡ଼େଇ ପକେଇବୁ।
କ'ଣ କ'ଣ ମସଲା ବାଟିଛୁ?
ସୋରିଷ ଆଉ ହେଲା ଜିରା, ଲଙ୍କା ଆଉ ଛୋଟିଆ ପିଆଜ।
ଆଉ ରସୁଣ।
ହେଇ ଦିନେ କଣ ହେଇଛି ଜାଣିଛ ନା ମା, ମୁଁ ସେତେବେଳେ ରୋଷେଇ ଫୋଷେଇ କରେ ନା, ମୋ ମା ଯାଇଥିଲା ମେଡିକାଲ ମାମଲତି କରିକି ହେଲା, ମାମଲତି କରିକି ଆମର ଛୁଇଁ ତରକାରୀ କଣ ନା ଏମିତି ଗୋଟେ ସୋରିଷ ତରକାରୀ କିଛି ଗୋଟେ ହବାର ଥିଲା, ମୁଁ ତା ଦେହରେ ସବୁ ପକେଇ ଦେଇଥିଲି। କଣ କହିଲ?
ଅଦା ବି ପକେଇ ଦେଇଥିଲୁ।
ହଁ, ଅଦା ମୁଁ ପୁରା ତାକୁ ମାମଲତିକାର ତାକୁ
ଜାଳ ଜୋର ଦେ।
ଦଉଛି। ମୁଁ ପୁରା ତା ଦେହରେ ଅଦା ସବୁ ମାନେ ଅଦା, ରସୁଣ, ଲଙ୍କା, ପିଆଜ ସବୁ ଦେଇକି ବାଟି ଦେଇଥିଲି। ତାପରେ ସେ ତରକାରୀ ମାନେ ଜଷ୍ଟ ସବୁ ରେଡି ହେଇକି ଥିଲା, ମୁଁ ମାନେ ପକେଇଦେଲି। କହୁଛି ସେଟା ସ୍କୁଲ ଟାଇମ୍ କି କ'ଣ ମନେ ପଡୁନି, ସେ ଦେଖିଲା ସୁଧୁ ପିତା ଲାଗିଲା। ସେଥିରେ ମୋ ବାପା କ'ଣ କହିଲେ ଜାଣିଛ ନା, ବଢିଆ ଲାଗୁଛି, କି ସୁନ୍ଦର କରିଛୁ, ବଢିଆ ଲାଗୁଛି। ଆଉ ଦିନେ କ'ଣ କରିଥିଲି ଜାଣିଛ ନା, ଆଉ ଦିନେ ଆମର ପ୍ରେସରରେ ବାପା ଥିଲେ, ମା ନଥିଲା, ଏମିତି କ'ଣ ହବ, ମା ଦେହ ଭଲ ନଥିଲା, ମା ମେଡ଼ିକାଲ ଯାଇଥିଲା, ଏମିତି କ'ଣ ହେଇଯିବ, ମା ତ ଦେହ ପ୍ରାୟ ଖରାପ ରୁହେ। ସେ ପ୍ରେସରରେ ଯେତେବେଳେ ସିଟି ମାରିଲା, ଅଧିକ ପାଣି ଦେଇଦେଇଛୁ, ପାଣି ଟା ସୁ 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 ଏଇ ଯୋଉ ବାହାରେ ନା ବାହାରିଲା ଯେମିତି ଏମିତି ବନ୍ଦ କରିଦେଇକି ମୁଁ ଏଡ଼େ ମାନେ କଣ ବୁଧୁ ତାକୁ ମୁଁ ଖୋଲିକି କାଢିବି ବୋଲିକି ଦେଲି ମାନେ ଖେଞ୍ଚି, ଢୋଗୁଡ଼ା ଫୁଟିଲା।
ଆଁ,
ମୋ ମୁହଁରେ ସେ ଗରମ ଇଏ ଗୁଡ଼ା ପଡ଼ିଲା, ପଡ଼ିକି ସବୁ ଫୁଟକା ହେଇକି ଚୋପା ଛାଡ଼ି।
ଭାରି ବିପଦ।
ମୋ ମା, ମୁଁ ମୋର ଆଉ ଗୋଟେ ସାନ ଝିଅ ସେଥିରେ ଥିଲା, ଆମେ ଆମ ମା ଆଇଲା ବେଳକୁ ଆମେ ସବୁ ଯୋଉ ପୋଡ଼ା ଜଳା ମଲମ ନୁହେଁ ମାମୁକୁ
ମାରୁଛ।
ଆମେ ମୋ ଯୋଉ ମୋ ମା ଆସିଲା ବେଳକୁ ମୋ ବାପାଙ୍କୁ ଭାରି ଡର। ବାପା କହିବେ ଟୋଟାଲି ଝିଅ କିଛି କହିବୁନି। ମୁଁ ଆମେ ମତେ କିଛି କୁହେ ନା, ମୁଁ ଘରେ ବି କିଛି କରେ ନା, ହେଲା ସ୍କୁଲ ଟାଇମ୍, କଲେଜ ବି ହେଇନଥିଲା।
ଦେ ପକା, ଜାଳ ପକା।
ଆଁ
ଚୁଲିରେ ଜାଳଟା ଦଉଥା, କଥା କହୁଥା।
ଶୁଣ, ମୋ କଥାଟା ଶୁଣ, ତୁମେ ହସିବ ଆଗେ। ଆଉ ଟିକେ ଘୋଡ଼େଇ ଦବା କି?
ହଁ, ଘୋଡ଼ଉନୁ।
ତାପରେ ପାଣି ଟିକେ ଥିଲେ ଯୋଉ ହଁ ବା, ମୁଁ ସେଇ କଥା କହୁଛି।
ନା, ଆଉ ପାଣି ଦେନି, ଘୋଡ଼େଇ ପକା।
ଆମେ ସବୁ ମାନେ କରେ ସ୍କୁଲ ଟାଇମ୍ ବୋଧେ, ମୁଁ କେବେ ବି ସ୍କୁଲ ଟାଇମ୍ରେ ବି ରୋଷେଇବାସ ସେ କେବେ ମା ତ କୁହେ ନା, ମୁଁ କେବେ ବି କରେନି, କରିନି ଆଉ ହେଲା। ଗେହ୍ଲା ଟିକେ ଗୋଟେ ଝିଅଟେ ତ, ମୁଁ ସେଥିପାଇଁ ଗେହ୍ଲା ଗଲା। ମୋ ମା ଆସିଲା ବେଳକୁ ଆମେ ସବୁ ଖଟ ଉପରେ ବସିଛୁ ଏମିତି ସବୁ ଲଗେଇକି ଯୋଉ ଅଏଣ୍ଟମେଣ୍ଟ। ଇଏ କି ପରିସ୍ଥିତି ନା, ଫୁଟିଲା ବୋମା, ପ୍ରେସର ଫୁଟିଲା ହେଲା। ମାନେ ଜାଣିଛି ପ୍ରେସର ଏମିତି କଣ ତା ଦେହରେ ବାମ୍ଫଟା ଥାଏ, ଏ ହେଲେ ଫୁଡ ମାନେ ପ୍ରୋବ୍ଲେମ ହବ, କିନ୍ତୁ ମାଇଣ୍ଡରେ ସେତେବେଳେ ପଶିଲାନି ଜିନିଷଟା। ଛୁଆ ଲୋକ ଆମେ ସବୁ ଜାଣିଛୁ ନା ଏତେ।
ଆଚ୍ଛା ରହିଥା, ତୁ କହିଲୁ ମୁଁ ଗୋଟିଏ ଝିଅ ଗେହ୍ଲା, ଆଉ ଯିଏ ପାଞ୍ଚଟା ତିନିଟା ଝିଅ ହେଇଥାନ୍ତି ସିଏ କଣ ଗେହ୍ଲା ହେଇନଥାନ୍ତି?
ସିଏ ତ ସମସ୍ତେ ଗେହ୍ଲା ହେଇଥାନ୍ତି, କିନ୍ତୁ
ପିଲା ନାମା ଗେହ୍ଲା।
ଏଇ କଥାଟା ମୁଁ କହିଥିଲି, ତମେ ମତେ ଆଉ କଣ, ଏଇ କଥାଟା ମୁଁ କହିଥିଲି, ତୁମେ ଆଉ
ପ୍ରତ୍ୟେକ ପିଲା ଗୋଟେ ହଉ ପାଞ୍ଚଟା ହଉ, ହଁ, ମାକୁ ଗୋଟେ ପୁଅ କି ଗୋଟେ ଝିଅ କେହି ଦେଇପାରିବ?
ଏ କଥା ମୁଁ କହିଥିଲି ଅନ୍ୟ ବ୍ଲଗରେ, ତମେ ମତେ କଣ କହୁଛ?
କେବଳ ଭଗବାନ ଦେବେ, କେବଳ ଭଗବାନ ଦେବେ, ବୁଝିଲୁ?
କିନ୍ତୁ ଦେଖିବ ସମସ୍ତେ ତ ଗେହ୍ଲା, କିନ୍ତୁ ଘରେ ସ୍ପେଶାଲ କେହି ଗୋଟେ ଗେହ୍ଲା ହଉଥିବେ ଦେଖିବ।
ନା, ସେମିତି ନାହିଁ।
ନା ପା, ତମେ ବା ସେଇଆ କରୁଛ, ମତେ ଜମା ଭଲ ପାଉନ।
ଛି, ତୁ ଭୁଲ କହୁଛୁ, ବୁଝିଲୁ? ସମ୍ପୂର୍ଣ୍ଣ ଭୁଲ। ଯଦି ମୁଁ ତତେ ଭଲ ନ ପାଏ, ତୁ ମତେ ଏଠି ବସେଇକିରି ଚୁଲି ପାଖରେ ଗପଉଛୁ କାହିଁକି? ଅସଲ କଥାଟା କହିଦେଲେ ଘୋଡ଼େଇ ପଡୁଛୁ।
ଦେଖ ମୁଁ କହୁଛି, ଗୋଟେ ଝିଅ ବହୁତ ଗେହ୍ଲା କଥାର ଅର୍ଥ ହେଲା, ପ୍ରାୟ ଘରେ ଦେଖିବ ଝିଅମାନଙ୍କ ହାତରେ ବେଶୀ କରାନ୍ତିନି। କାହିଁକି ମାନେ ଛୁଆବେଳେ, କାରଣ ଝିଅ ଜନ୍ମ ହେଇଛନ୍ତି ସେ ଆଗକୁ ତ ବହୁତ ତାଙ୍କୁ କରିବାକୁ ପଡ଼ିବ ବହୁତ। ଏବେ ଆଉ ଆଗ ଭଳିଆ ନାହିଁ, ଏତେ ପ୍ରୋବ୍ଲେମ୍ ଲୋକଙ୍କୁ ସହିବାକୁ ପଡ଼ୁନି, କିନ୍ତୁ ଆଗରୁ ସେମିତି ନଥିଲା। ମାନେ ଗୋଟେ ଝିଅ ଏଠି ତ ଖଟି ଖଟିକା ଯିବ, ଏଠି ତ ତାର ସବୁ ପରିଶ୍ରମ କରିବ, ପୁଣି ସାରା ଜୀବନ ପାଇଁ ଶାଶୁଘରେ ଯାଇ ଖଟିବ।
ତେଣୁକରି ଝିଅମାନଙ୍କୁ ସେତେ ରିଲାକ୍ସ ଦିଅନ୍ତି, ମାନେ ଏଇଟା ଥାଏ।
ହଁ,
କିନ୍ତୁ ଆଉ ଟିକେ ବଡ଼ ହେଲା ପରେ ଦେଖ ଜିନିଷଟା ଜଣଉଥାନ୍ତି କି ଏଇ ଜିନିଷଟା ଜାଣିଥା, ସେଇ ଜିନିଷଟା ଜାଣିଥା, ଯେମିତି ପ୍ରୋବ୍ଲେମ ଆଗକୁ, ହଁ ଜାଣିଥା।
ଜାଣିବା ପାଇଁ ଟିକେ ରୋଷେଇ ଫୋଷେଇ ଟିକେ କାମ ଟିକେ କରନ୍ତି ଆଉ।
କିନ୍ତୁ ମୁଁ ତ ଆମ ଘରେ ତମେ କହିବ, ମୁଁ ତ ଆମ ଘରେ କିଛି ବି କରିନଥିଲି।
ହୁଁ ହୁଁ
ଆସିଲା ଦିନରୁ ଯାହା ବି କରିଛି, ତମେ କିଛି ଓଲଟ ପାଲଟ କୋଉଦିନ କରିଦେଇଛି ଦେଖିଛ?
ନା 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 ନା।
ମୁଁ ବି ନିଜେ କନଫ୍ୟୁଜ ସେଥିପାଇଁ।
ହଁ,
ମୁଁ କହିଲି ମୁଁ ତ ଏଇଟା ମାନେ କେବେ କରିନି, କିନ୍ତୁ ଅଟୋମେଟିକ ମୁଁ ନା ମୋ ମା ପାଖରେ ସବୁବେଳେ ମୁଁ ବସେ। ମାନେ କ'ଣ କହିଲ, ମୁଁ କଲେଜରୁ ଆସିବି, ମୋ ମା ସାଙ୍ଗରେ ଗପର ଗପର ଗପର, ବାଟରେ କ'ଣ ହେଲା, ମୋ ସାଙ୍ଗ କ'ଣ କହିଲା, କ'ଣ ଖାଇଲି, ସବୁ ଗପର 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 ହୁଏ ଘୁରି ଘୁରିକା। କୁଆଡ଼େ ମୋର ବେଶୀ ଯିବା ଆସିବା ନୁହଁ। ମୋ ମା କ'ଣ କରୁଥାଏ ମୋ ନଜରଟା ରହିଥାଏ। ଭାଉଜଙ୍କ ଆସିଲା ବେଳେ ଭାଉଜଙ୍କ ପଛେ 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 ବୁଲୁଥିବି, ଆସିକି ଗପିମି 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 ଗପିମି। ମୋ ଆଖି ଦିଟା ଯାହା ଦେଖୁଥିଲା ସେ ସବୁ ଶିଖି ଯାଇଥିଲା।
ଯା ହଉ।
ମାନେ ମୋ ଆଖିକୁ ଦବା କଥା ଧନ୍ୟବାଦ, ମୋ ଆଖି ଦିଟା ପାଇଁ ମୁଁ ସବୁ ଶିଖିଗଲି। ହଉ ଚାଲ, ଆମର ହେଇଗଲାଣି ଜିନିଷ, ଆମେ ଚାଲ ଯିବା। ମମି ଚାଲ, ଖାଇବା ହେଇଗଲା ରେଡି।
ହେଇଗଲା। ତୁ ମତେ ମମି କାହିଁ ଡାକୁଛୁ? ତୁ ମତେ ଆମ୍ମା ଡାକୁନୁ। I, ମତେ ଆମ୍ମା ଡାକୁନୁ।
ଅಯ್ୟୋ ଆମ ଆଚ ଯିବା, ଆମା ଡାକିଆ
ହଁ
ନେଇଯିବା ଚାଲ।
ହଁ, ହେଇଗଲା।
ଆମର
ଏଇ ରାଇ ତ ରେଡି ହେଇଗଲା, ଆଉ ଏକା ଖାଇଦବା?
ନା ନା, ଏକା ଖାଇବା ନେଇ,
ଆଉ
ସମସ୍ତଙ୍କୁ ଡାକିବା, ଆସ ଆସ ଆମ ଘରକୁ କଖାରୁ ରାଇ ଖାଇବା ପାଇଁ। ହେଲା, ତମେ ବି ଡାକିଦିଅ ସମସ୍ତଙ୍କୁ।
ହଉ, ଆସ ଆସ, ଆମ ବୋଉ ଦୀପାଞ୍ଜଳି କଖାରୁ ରାଇ କରିଛି, ଖାଇବ।